ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ସହ ଦେଲେ ପୂଜା ଭେଟି। ଅନୁଗୁଳ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଗସ୍ତ କରି ରେଳ ଷ୍ଟେସନ ସହ ବିଭିନ୍ନ ରେଳ ପ୍ରକଳ୍ପ ଓ ତାଳଚେର ଅନୁଗୁଳ ଲୁପ୍ ଲାଇନ କାର୍ଯ୍ୟର ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ଏ ଅବସରରେ ମନ୍ତ୍ରୀ ରେଳ ବଗି ସୁପରଭିଜନ କାର୍ଟରେ ବସି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ କରିଥିଲେ। ଅନୁଗୁଳ, ତାଳଚେର ଓ ଢେଙ୍କାନାଳରେ ପ୍ରାୟ 2500 କୋଟି ଟଙ୍କା ବ୍ୟୟରେ ଅନେକ ପ୍ରକଳ୍ପ କାର୍ଯ୍ୟର କ୍ରିୟାନ୍ୱୟନ ହେଉଛି। ଏହି ପ୍ରକଳ୍ପ ଅଧୀନରେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଲାଇନ ହେବା ସହ ଅନୁଗୁଳ, ତାଳଚେର, ତାଳଚେର ରୋଡ ଓ ଢେଙ୍କାନାଳ ଷ୍ଟେସନର ପୁନରୁଦ୍ଧାର କାର୍ଯ୍ୟ ଆସୁଛି। ଅନୁଗୁଳରୁ ତାଳଚେର ପାସେଞ୍ଜର ଲାଇନର କାର୍ଯ୍ୟ 500 କୋଟି ବିନିମୟରେ ହେବାକୁ ଥିବା ବେଳେ ଶିଳ୍ପ ଓ ଖଣି ଖାଦାନ ଅଞ୍ଚଳରେ ମାଲ ପରିବହନ ପାଇଁ ଦୁଇଟି ଟ୍ରେନ ଲାଇନ ହେବା ପାଇଁ ନିଷ୍ପତ୍ତି ହୋଇଛି। ଏହା ସହ ସିଧାସଳଖ କୋଲକାତାକୁ ଏକ ଟ୍ରେନ ଚଳାଇବା ପାଇଁ ଜିଲ୍ଲାବାସୀଙ୍କ ଦାବି ଦୀର୍ଘବର୍ଷ ପରେ ପୂରଣ ହେଉଛି। ଏଣୁ ଏହାକୁ ପୂଜା ଭେଟି ବୋଲି କହି ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଅନୁଗୁଳ ରେଲୱେ ଷ୍ଟେସନ ନିକଟରେ ରେଳ ବିଭାଗର ଅଧିକାରୀ ଓ ଦଳୀୟ କର୍ମକର୍ତ୍ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଥିଲେ।
ଆମର ଅନୁଗୁଳ, ତାଳଚେର, ଢେଙ୍କାନାଳ ଏ ଅଞ୍ଚଳର ବିଭିନ୍ନ ରେଳବାଇ ପ୍ରକଳ୍ପ ଗୁଡ଼ିକୁ ତାର ଯେଉଁ କାମ ମୋଦି ସରକାର ଅନୁମୋଦନ କରିଛନ୍ତି, ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ ସବୁ କାମ ଗୁଡ଼ିକ ଅନୁମୋଦନ କରିଛନ୍ତି, ତାର ଗୋଟିଏ ସମୀକ୍ଷା କରିବା ପାଇଁ ମୁଁ ଏ ଅଞ୍ଚଳକୁ ଆଜି ଆସିଥିଲି। ରେଳ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲି ଯେ ମୋତେ ଥରେ ରେଳରେ ବସେଇକି ଏ ଅଞ୍ଚଳକୁ ବୁଲେଇକି ଦେଖେଇବା ପାଇଁ। ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ସେମାନେ ଗୋଟେ ଭଲ ଆଜି ରେଳ ଡବା ଭିତରେ, ରେଳ ବଗି ଭିତରେ ଆଉ ଯେଉଁ ସୁପରଭିଜନ କାର୍ଟ ଅଛି, ତା ମାଧ୍ୟମରେ ମୋତେ ଅଞ୍ଚଳକୁ ବୁଲେଇକି ଦେଖେଇଲେ। ପାଖାପାଖି 2500 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ ତାଳଚେର, ଅନୁଗୁଳ, ଢେଙ୍କାନାଳ ଅଞ୍ଚଳରେ ଆଜି ଇମ୍ପ୍ଲିମେଣ୍ଟ ହେଉଛି, କ୍ରିୟାନ୍ୱୟନ ହେଉଛି। କେଉଁଠି ଡବଲ ଲାଇନ୍ ହେଉଛି, କେଉଁଠି ଥାର୍ଡ ଲାଇନ୍ ହେଉଛି, କେଉଁଠି ଫୋର୍ଥ ଲାଇନ୍ ହେଉଛି। ତାଳଚେର, ତାଳଚେର ରୋଡ, ଅନୁଗୁଳ, ଢେଙ୍କାନାଳ ଏ ଚାରୋଟି ଷ୍ଟେସନର ପୁନରୁଦ୍ଧାର କାମ ବି ଏ ପ୍ରକଳ୍ପ ଅନ୍ତର୍ଗତ ଅଛି। ତାଳଚେରରୁ ଗୋଟିଏ ଅନୁଗୁଳ ପର୍ଯ୍ୟନ୍ତ 500 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ ପାସେଞ୍ଜର ଲାଇନର, ଏପର୍ଯ୍ୟନ୍ତ ଆମର ଯେଉଁ ତାଳଚେରରୁ ଅନୁଗୁଳ ଭିତରେ କନେକ୍ଟିଭିଟି ଅଛି, ଆଜି ଗୋଟିଏ କଲେରୀ ଅଞ୍ଚଳରେ ନୂଆ ତିନୋଟି ଲାଇନ୍ ବନିବ। ଆଜି ଗୋଟିଏ ଲାଇନକୁ ଆମେ ଦେଖିବା ପାଇଁ ଯାଇଥିଲୁ। ନଭେମ୍ବର ମାସ ଆଡ଼କୁ ଇଏ ଲାଇନ୍ ପୁରା ହେଇଯିବ। ତା ଦ୍ୱାରା ଏ ଅଞ୍ଚଳର ରେଳ ଯାତାୟାତରେ ବହୁତ ସୁବିଧା ହେବ। ତା ଛାଡ଼ିକି ଆଉ ଦୁଇଟି ଲାଇନ୍ ମାଲ ବାହନ ପାଇଁ ବନୁଛି। ଏଇଠି ଆମର ଯେଉଁ ଅନୁଗୁଳ ଅଞ୍ଚଳରେ ବୃହତ ଖଣି ଅଞ୍ଚଳ ଅଛି, ଶିଳ୍ପାଞ୍ଚଳ ଅଛି, ତାକୁ ସଂଯୋଗୀକରଣ କରିବା ପାଇଁ ରେଳ ବିଭାଗ ପ୍ରାଥମିକତା ଦେଉଛି। ଏଗୁଡ଼ିକ ତ ମାଲ ପରିବହନ ପାଇଁ, ଯାତ୍ରୀ ପରିବହନ ପାଇଁ ତାଳଚେରରୁ, ମାନେ ପୁରୁଣା ତାଳଚେର ଷ୍ଟେସନ ଯେଉଁଟା ବ୍ରିଟିଶ ସମୟରୁ ବନିଥିଲା, ସେଇଠୁ ଅନୁଗୁଳ ପର୍ଯ୍ୟନ୍ତ ଏଫ୍ସିଆଇ ଦେଇକି, ନାଲକୋ ପଛକଡ଼ ଦେଇ ଗୋଟେ ନୂଆ ଯାତ୍ରୀବାହୀ ଲାଇନ୍ ବନିବ। 500 କୋଟି ଟଙ୍କା ତା ଭିତରେ ଖର୍ଚ୍ଚ ହେବ। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ରେଳବାଇ ବିଭାଗ ଅନୁରୋଧ କରିଛି। ରାଜ୍ୟ ସରକାର ସେଥିରେ ସହଯୋଗୀ ହେଉଛନ୍ତି, ଅନ୍ୟାନ୍ୟ ପ୍ରକଳ୍ପରେ ବି ସହଯୋଗୀ ହେଉଛନ୍ତି। ସେ ରେଳ ପ୍ରକଳ୍ପ ପାଇଁ ଜାଗା ମିଳିଗଲେ ଖୁବ୍ ଶୀଘ୍ର ତାର କାମ ବି ଆରମ୍ଭ କରାଯିବ। ତା ଛାଡ଼ିକି ଏ ଅଞ୍ଚଳର ଗୋଟେ ବହୁତ ଦିନରୁ ଅପେକ୍ଷା ଥିଲା ଯେ ଏପଟେ ଗୋଟେ ସିଧା ଟ୍ରେନ୍ କଲିକତା ପର୍ଯ୍ୟନ୍ତ ଯାଉ। ଖୁବ୍ ଶୀଘ୍ର ରେଳମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସମ୍ବଲପୁରରୁ ବାହାରିକି ଆମର ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇକି କଲିକତା ପର୍ଯ୍ୟନ୍ତ ଗୋଟିଏ ରେଳ ଯିବ, ନୂଆ ରେଳ। ପୂଜା ଉପହାର ହେବ ଆମ ଅଞ୍ଚଳ ପାଇଁ। ଆମ ଅଞ୍ଚଳର ବହୁତ ଅବଦାନ ଅଛି ରେଳବାଇର ରାଜକୋଷକୁ ଭରିବା ପାଇଁ, ଦେଶର ରାଜକୋଷକୁ ଭରିବା ପାଇଁ, ଓଡ଼ିଶାର ରାଜକୋଷକୁ ଭରିବା ପାଇଁ। ଆମ ଅଞ୍ଚଳକୁ ଏଗୁଡ଼ିକ ଆଜି ମୋଦି ସରକାର ଦେଇଥିବା କାରଣରୁ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛି।
ମନ୍ କି ବାତ୍ କାର୍ଯ୍ୟକ୍ରମ ଯୋଉ ପୁରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ତାକୁ ନେଇ
ମନ୍ କି ବାତ୍ କାର୍ଯ୍ୟକ୍ରମ ହେଲା ଗୋଟିଏ ପଜିଟିଭିଟିର କାର୍ଯ୍ୟକ୍ରମ। ମୁଁ ଏଠି ଏବେ ଗଣୁଥିଲି, 30 ମିନିଟରେ ପ୍ରଧାନମନ୍ତ୍ରୀ 25ଟି ନୂଆ କଥା ଦେଶକୁ ଜଣାଇଲେ। ଚିତା ବାଘଠୁ ଆରମ୍ଭ କରିକି ଗୁଜୁରାଟର ଜାତୀୟ ଖେଳ ପର୍ଯ୍ୟନ୍ତ, ତା ଭିତରେ ଆମ ଓଡ଼ିଶାର ଆମେ ଓଡ଼ିଆ ସ୍ୱୟଂସେବୀ ସଂଗଠନ ଦ୍ୱାରା ଯେଉଁ ପ୍ଲାଷ୍ଟିକ ବିଶ୍ୱକର୍ମା ପୂଜା ଦିନ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନ ଦିନ ଉପକୂଳ ଅଞ୍ଚଳ ପରିଚ୍ଛନ୍ନ ରଖିବାର ଯେଉଁ ଅଭିଯାନ ହେଇଥିଲା, ତା ବିଷୟରେ ଉଲ୍ଲେଖ କଲେ। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଦେଶରେ ଲୋକମାନଙ୍କ ଭିତରେ ସମ୍ବାଦ ସୃଷ୍ଟି କରିବାର ଗୋଟିଏ ବହୁତ ବଡ଼ ଉପାୟ ହେଇଛି। ଏହା ଆମ ସମସ୍ତଙ୍କୁ ଏହା ପ୍ରେରିତ କରୁଛି।